Hi friends, welcome to my YouTube channel Dhananjay DK. ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିଛନ୍ତି କି ଭାଇ ଆଜିର ଭିଡ଼ିଓରେ କ'ଣ ହେବାର ଅଛି। ତ ଭାଇ, ଏ ଭିଡ଼ିଓଟି କେବଳ ଆଉ କେବଳ ସେଇମାନଙ୍କ ପାଇଁ ନା ଟିକଟକର୍ସମାନଙ୍କ ପାଇଁ। କ'ଣ ପାଇଁ ନା ଭାଇ, ଟିକଟକର୍ସମାନଙ୍କ ମନ ମାନେ ମୁଣ୍ଡ ଟିକେ ଟେନସନ୍ ହେଇଛି। କ'ଣ ପାଇଁ ନା ମାନେ ଅଲଗା ମାନେ ଆପ୍ଲିକେସନ୍ ଯେଉଁ ଆସୁଛି, ଯାହାକି ଭଲସେ ୱାର୍କ କରୁନି କି ଭିଡ଼ିଓ ଭଲସେ ପୋଷ୍ଟ କରିହେଉନି, ତାପରେ ପଇସା ମିଳିଲେ ବି ଆପ୍ଲିକେସନ୍ ଭଲସେ ୱାର୍କ କରୁନି। ତ ଏବେ ମୁଁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ମାନେ ଭାଇ ଟିକଟକ୍ ପରି ଚାଲୁଛି। କିନ୍ତୁ ଭାଇ, ଗୋଟେ କଥା ମୁଁ ନିଜେ ନିଏ ଜାଣେ, ତ ଜାଣିଲା ପରେ ମୁଁ ଆପଣଙ୍କୁ ନ୍ୟୁଜ୍ ଦେଇଦେବି ଶୀଘ୍ର କି ଭାଇ ଏଇଟା ଆପ୍ଲିକେସନ୍ଟା ଇଣ୍ଡିଆନ୍ ଆପ୍ଲିକେସନ୍ କି ଚାଇନିଜ୍ ଆପ୍ଲିକେସନ୍, ଏଇଟା ମୁଁ ଜାଣିନି। ତ କିଛି ସମୟ ଗଲା ପରେ ତ ନିହାତି ଜଣାପଡ଼ିଯିବ। ତ ସେ ଆପ୍ଲିକେସନ୍ ବିଷୟରେ ଜାଣିଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଏହି ଚ୍ୟାନେଲରେ ଭିଡ଼ିଓ ପିଡ଼ି ନେବି। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ତା ପୂର୍ବରୁ ଆପଣ ଯଦି ଗେମ୍ ଖେଳିକିନା ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ତ ଯାଆନ୍ତୁ ଜଲ୍ଦି ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ଆଉ ହଁ, ସେଥିରେ ଆପଣଙ୍କୁ 50 ଟଙ୍କା ସାଙ୍ଗେ ସାଙ୍ଗେ ମିଳିବ। ସେଇ 50 ଟଙ୍କାକୁ ଆପଣମାନେ ଲଗେଇକି ବହୁତ ସାରା ଗେମ୍ ଖେଳିପାରିବେ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ଯେମିତିକି ଆପଣ ଦେଖନ୍ତୁ, ଆମେ ମୋବାଇଲ ସ୍କ୍ରିନ୍କୁ ଆସି। ତ ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋର୍ ଓପନ୍ କରନ୍ତି। ତ ଭାଇ, ଆପଣ ଭାବୁଥିବେ ଭାଇ ଆପ୍ଲିକେସନ୍ ତ କେମିତି ଆମେ ଜାଣିନୁ। ତ ଭାଇ, ଆପଣଙ୍କୁ ଆଉ ଗୋଟେ ପ୍ରୁଫ୍ ଦେଇଦେଉଛି। ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଆସିଛି, ଯାହାକି ହେଉଛି ସ୍ନାକ୍ ଭିଡ଼ିଓ। ତ ଏଇ ଆପ୍ଲିକେସନ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ସାଇଟ୍ରେ ଦେଖନ୍ତୁ ସ୍ନାକ୍ ଭିଡ଼ିଓ, ଯାହାକି ମୁଁ ଇନଷ୍ଟଲ୍ କରିଦେଇଛି। ତ ଆପଣ ଭାବୁଥିବେ ଭାଇ ଆପ୍ଲିକେସନ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଭାଇ, ସର୍ଚ୍ଚ କରିବାକୁ ବି ପଡ଼ିବନି, ଆପଣଙ୍କ ସାମ୍ନାରେ ହିଁ ଆପ୍ଲିକେସନ୍ଟି ସାଙ୍ଗେ ସାଙ୍ଗେ ଆସିଯିବ। ତ ସେ ଆପ୍ଲିକେସନ୍ଟିକୁ ମୁଁ ଓପନ୍ କରିନେଉଛି। ତ ଦେଖନ୍ତୁ, ଏହାକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ 10 ମିଲିୟନ୍ ଡାଉନଲୋଡ଼୍ସ। ତ ଆପଣ ତାର ପ୍ରୁଫ୍ ବି ଦେଖିନେବେ କେତେ ଭିଡ଼ିଓ କେମିତି ୱାର୍କ କରୁଛି ନାହିଁ। ଆପଣ ଦେଖନ୍ତୁ, ବଢ଼ିଆ ୱାର୍କ କରୁଛି ଭାଇ। ଦେଖନ୍ତୁ, ଭିଡ଼ିଓ ଓପନ୍ କରୁ କରୁ ଆପଣ ଦେଖନ୍ତୁ ଆମ ଓଡ଼ିଆ ଭାଇଙ୍କର ଭିଡ଼ିଓ ଯାହାକି ଆସିଛି ମୋବାଇଲ ସ୍କ୍ରିନ୍ରେ। ତ ଭାଇ, ଦେଖିପାରୁଥିବେ ଲାଇକ୍ସ ଆସି ଆମର ବହୁତ ସାରା ଦେଖିପାରୁଥିବେ। ତାପରେ କମେଣ୍ଟସ୍, ମାନେ ଏବେ ସବୁ କିଛି ଠିକ୍ଠାକ୍ ଆସୁଛି ଭାଇ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭିଡ଼ିଓରେ ଲାଇକ୍ସ ବି ଭଲ ଆସୁଛି, ମାନେ ବଢ଼ିଆ ଟ୍ରେଣ୍ଡିଂ ବି ଚାଲିଛି ଆପ୍ଲିକେସନ୍। ତ ଆପଣମାନେ ଦେଖିପାରୁଥିବେ, ଆପଣ ଫଲୋଇଂ ଯାହା ସବୁ ଚେକ୍ କରିବେ। ତ ଆପଣଙ୍କୁ ଗୋଟେ ଆକାଉଣ୍ଟ ଯେମିତି ଆପଣ ଜାଣନ୍ତି ଟିକଟକ୍ ଯେମିତି କ୍ରିଏଟ୍ କରନ୍ତି, ତ ସେମିତି ଆପଣଙ୍କୁ କ୍ରିଏଟ୍ କରିବାକୁ ଅଛି। ତ କ'ଣ କରିବେ ନା ମିରେ କ୍ଲିକ୍ କରନ୍ତୁ, ମାନେ ଯେଉଁ ମଣିଷ ଚିତ୍ର ଦିଶ, ସେଇ ମଣିଷ ଚିତ୍ରରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ କହୁଛି କି ଭାଇ ଆପଣ ଏବେ ଗୁଗଲରେ ମାନେ ସାଇନ୍ ଅପ୍ କରନ୍ତୁନି କି ଫୋନ୍ ନମ୍ବରରେ କରନ୍ତୁନି, ଓନ୍ଲି ଅନ୍ ଫେସବୁକ୍ରେ ମାନେ କରନ୍ତୁ, କାହିଁକିନା ଆମେ ଜାଣିନାହାନ୍ତି କି ଆପ୍ଲିକେସନ୍ଟି ଇଣ୍ଡିଆନ୍ ଆପ୍ଲିକେସନ୍ କି ଚାଇନିଜ୍ ଆପ୍ଲିକେସନ୍। ଏହା ମୁଁ ଜାଣିଲା ପରେ ଆପଣଙ୍କୁ ଏହି ଚ୍ୟାନେଲ୍ ଆପଣଙ୍କୁ ଦେବି। ତ ମୁଁ ଭାଇ ଏଠି କ'ଣ କରୁଛି ନା ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରି ନେଇଛି। ତ ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିନେଇଛି। ତ ଦେଖିବା ତ ଦୁଇଟି ଲାଇକ୍ସ ବି ଆସିଛି ଭାଇ। ବଢ଼ିଆ ଆପ୍ଲିକେସନ୍ ଭାଇ। ଏବେ କିଛି ସମୟ ହେଲା ମୁଁ ଆପ୍ଲିକେସନ୍ଟିରେ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଦେଖିପାରୁଥିବେ ଭାଇ, ଚାରିଟା ଭ୍ୟୁ କିନ୍ତୁ ଦୁଇଟି ଲାଇକ୍ସ। ବଢ଼ିଆ ଆପ୍ଲିକେସନ୍ ଭାଇ, ମାନେ ବଢ଼ିଆ ଲାଗେ। ତାପରେ ଆପଣ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକି ଆପଣଙ୍କ ନାଁ, ତାପରେ ସ୍ନାକ୍ ଆଇଡି, ଜେଣ୍ଡର, ଆବାଉଟ୍ ମିରେ କ୍ଲିକ୍ କରିକି ଆପଣ ସବୁ କିଛି ଚେଞ୍ଜେସ୍ କରିପାରିବେ। ଆପଣ ଫଟୋ ବି ଚେଞ୍ଜ କରିପାରିବେ। ତ ମୋ ଫଟୋ ଏଇଟାକୁ ରହିବାକୁ ଦେବି। ତାପରେ ଆପଣ ଯେମିତି ଆପଣ ଟିକଟକ୍ରେ ୟୁଜ୍ କରୁଥିବେ, ତା ଏମିତି ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ଫଲୋଇଂକୁ ଯାଇକି ଆପଣ କାହାକୁ ଫଲୋ କରୁଥିବେ, ସେମାନଙ୍କ ଭିଡ଼ିଓ ଆପଣଙ୍କୁ ଦେଖେଇନେବ ଏଇ ମାନେ ଅପସନ୍ରେ। ତ ଭାଇ, ଆପ୍ଲିକେସନ୍ରେ ଭିଡ଼ିଓ କେମିତି କରିବେ? ଯେମିତି ଆପଣ ଟିକଟକ୍ କରୁଥିଲେ ସେମିତି ପ୍ଲସ୍ରେ କ୍ଲିକ୍ କରିନେବେ। ତାପରେ ଏଠି ଦେଇଛି କ୍ୟାମେରା। କ୍ୟାମେରା ମାନେ ଆପଣ ଡାଇରେକ୍ଟ ଏଠି କ୍ୟାମେରା ଓପନ୍ କରିପାରିବେ, ନହେଲେ ଆପଣ ଚଏସ୍ ଗ୍ୟାଲେରୀରୁ ଆପଣ ଯାଇପାରିବେ। ତ ମୁଁ ଗ୍ୟାଲେରୀ ଯାଇକି କିଛି ଭିଡ଼ିଓ ମୁଁ ଦେଇଦେଉଛି। ତ ମୁଁ କିଛିଟା ଭିଡ଼ିଓ ଦେଇଦେବି। ତ ଦେଖିପାରୁଥିବେ, ସାଉଣ୍ଡ କମେଇ ଦେଇଛି। ତ ଭାଇ, ଦେଖିପାରୁଥିବେ, ମାନେ ବଢ଼ିଆ, ମୋତେ ଭଲ ଲାଗିଲା ଆପ୍ଲିକେସନ୍ଟି। ନେକ୍ସଟ କ୍ଲିକ୍ କରିନେବେ, ଯେମିତି ଆପଣ ଟିକଟକ୍ କରୁଥିଲେ। ତ କିଛି ଲୋଡ଼ିଂ ନେଇଯିବ। ତ ଲୋଡ଼ିଂ ନେଲା ପରେ ଟିକେ ଲୋଡ଼ିଂ ନେବ। ତ ଭାଇ, ମୋତେ ଲାଗୁଛି ଏଇ ଭିଡ଼ିଓଟି ସପୋର୍ଟ କରୁନି, ତ ମୁଁ ବ୍ୟାକ୍ କରିନେବି, ଆଉ ଗୋଟେ ଭିଡ଼ିଓ ନେଇଯିବା। ତ ଆଉ ଗୋଟେ ଭିଡ଼ିଓ କ'ଣ ନେବା? ଏଇଟା ନେଇଯିବା। 15 ସେକେଣ୍ଡର ଆମର ଭିଡ଼ିଓ ଗୋଟେ ଅଛି। ତ ଏହାକୁ ଆମେ ନେଇକି ନେକ୍ସଟ କରିନେବି। ଟିକେ ଲୋଡ଼ିଂ କ'ଣ ହେଲା, ମାନେ ସ୍ଲୋ ନେଲା ଏବେ ନେଲା। ଦେଖନ୍ତୁ, ଏଇ ଭିଡ଼ିଓଟି ସପୋର୍ଟ ନେଲା ଏବେ। ତ ଆପଣଙ୍କ ସାମ୍ନାରେ ଭାଇ ସବୁ କିଛି ଲାଇଭ୍ ପ୍ରୁଫ୍ ମୁଁ ଦେଉଛି। ତ ଦେଖିବା କେତେ ସମୟ ନେଉଛି। ତ ଭାଇ, ଆପ୍ଲିକେସନଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ଯାଇ ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି। ତାପରେ ଆପଣ ଦେଖନ୍ତୁ, ଉପରେ ଦେଖନ୍ତୁ ଇଫେକ୍ଟସ୍, ତାପରେ କଭର ଦେଇଛି। ତ ଆମେ ଇଫେକ୍ଟସକୁ ଯିବା, ଡାଉନଲୋଡ଼ରେ କ୍ଲିକ୍ କରିବା, ତ କିଛି ଡାଉନଲୋଡ଼ ହେଇଯିବ ଇଫେକ୍ଟସ୍। ତ ପୁଣି ଥରେ ଆମେ ଫିଲ୍ଟର ଦେଖିବେ, ଫିଲ୍ଟର ବି ଡାଉନଲୋଡ଼ ହେଉଛି, ମ୍ୟୁଜିକ୍ ବି ଆପଣଙ୍କୁ ଡାଉନଲୋଡ଼ ମାଗିପାରେ, କିନ୍ତୁ ମାଗିନି। ତ ଏହାକୁ ଆପଣ ଫୁଲ୍ କରିଦେବେ କି ଲୋ କରିବେ କି କ'ଣ ସାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଦେଇପାରିବେ। ତ ମୁଁ ଏଇ ସାଉଣ୍ଡଟା ଦେଇଦେବି ଓନ୍ଲି ଅଲ୍ ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ, ତ ଏହାକୁ ଦେଇକି ଆପଣ ଏହାକୁ ଫିଲ୍ ମାନେ ବଢ଼େଇଦେବେ ମ୍ୟୁଜିକ୍ର ଅପସନ୍କୁ ନେଇକି। ତାପରେ ଆପଣ ଷ୍ଟିକର୍ ବି ଆପଣମାନେ ଦେଇପାରିବେ। ତ ମୁଁ ଏତିକି କିଛିଟା ଖାଲି ଦେଇଦେବି ଆପଣଙ୍କ ସାମ୍ନାରେ। ତ ସରି ଗାଇସ୍, କିଛିଟା ମୁଁ ଦେଇଦେବି ଆପଣଙ୍କ ସାମ୍ନାରେ। ତ ଏହାକୁ ଦେଇପାରିବେ।
ତାପରେ ଫିଲ୍ଟର ତ ଆପଣ ଦେଇଦେବେ। ତାପରେ ନେକ୍ସଟ କ୍ଲିକ୍ କରିନେବେ, କିଛି କରିବା ନାହିଁ ଆଉ। ନେକ୍ସଟ କ୍ଲିକ୍ କଲା ପରେ ଭାଇ ଆପଣ ଦେଖନ୍ତୁ, ଆପଣ ଯେମିତି ଟିକଟକରେ ଆପଣ ହ୍ୟାସଟ୍ୟାଗ ଦେଉଥିବେ, ତ ଏପରି ଏଥିରେ ହ୍ୟାସଟ୍ୟାଗ ଦେବେ। ତ ମୁଁ ହ୍ୟାସଟ୍ୟାଗ ଓଡ଼ିଆ ଦେବି। ତ ହ୍ୟାସଟ୍ୟାଗ ଓଡ଼ିଆ, ଓକେ। ଏଠି ଆପଣ ଯେତେ ହ୍ୟାସଟ୍ୟାଗ ଦେଇପାରିବେ, ମୁଁ ଜାଣିନି କେତେ ହ୍ୟାସଟ୍ୟାଗ ଲିମିଟ୍ ଅଛି, ତ ମୁଁ କିଛିଟା ହ୍ୟାସଟ୍ୟାଗ ଦେଇଦେଉଛି ଏଠି, ଯାହାକି ହେଉଛି ଆପଣଙ୍କ ସାମ୍ନାରେ। ତ ଏତିକି ହ୍ୟାସଟ୍ୟାଗ ଦେଲା ପରେ ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ଡନ୍। ତ ଡନ୍ରେ କ୍ଲିକ୍ କରିନେବେ। ତାପରେ ଆପଣ ସେୟାର କରିନେବେ। ତ ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବିନି ମୋତେ ଲାଗୁଛି। ତ ମୁଁ ପ୍ରାଇଭେଟ୍ କରିନେଇଛି, କାହିଁକିନା ଏଇ ଭିଡ଼ିଓଟା ମୋ କାମ ନାହିଁ, ମୁଁ ଜାଣିନି କପି କେତେ ହେଇଛି, ନିଜେ ବି ଜାଣିନି ଠିକ୍ସେ। ତାପରେ ଆପଣ ଅଟୋମେଟିକ୍ ମାନେ ଯଦି ସେୟାର କରୁଛନ୍ତି ୟୁଟ୍ୟୁବ୍, ମେସେଞ୍ଜର, ଇନଷ୍ଟାଗ୍ରାମ ଷ୍ଟୋରି, ତ ଆପଣ ଏଠି ଚୁଜ୍ କରିକି ଆପଣ ଦେଇପାରିବେ। ତ ମୁଁ କିଛି କରିବା ନାହିଁ। ତ ଆପଣ ସିମ୍ପଲି କିଛି କରିବେନି, ସେୟାରରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ପବ୍ଲିଶ ହେଇଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଆପ୍ଲିକେସନଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭାଇ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭାଇ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାହାକି ଆପ୍ଲିକେସନ୍ ବିଷୟରେ କହିବି। ତ ଭାଇ କ'ଣ କହିବି, ଆପ୍ଲିକେସନଟି ଭଲ ଲାଗିଲା କି ନାହିଁ ଆପଣମାନେ ତାହା ବି ମୋତେ କମେଣ୍ଟ କରି ଜଣାନ୍ତୁ। ତ ବେଶୀ କିଛି କହିବିନି, ଏଇ ଆପ୍ଲିକେସନଟି ଇଣ୍ଡିଆନ୍ ଆପ୍ଲିକେସନ୍ କି ନାହିଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଭିଡ଼ିଓ ପାଇଯିବେ। ଆଉ ହଁ, ନୋଟିଫିକେସନ୍ ନିହାତି ଅନ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓ ଆସିଲା ମାନେ ଆପଣଙ୍କ ମୋବାଇଲ ସାମ୍ନାରେ ଆଗ ଦେଖିନେବ। ତ ରହୁଛି, ଧନ୍ୟବାଦ।